ହଁ? ହଁ, ଚାଉମିନ ଖାଇବ। ସିଆଡ଼େ ଯାଅନି, ଯାଅନି।
ଦର୍ଶକ ବନ୍ଧୁ, ଅନୁରୋଧ, ବର୍ତ୍ତମାନ ସେପଟେ ଆମର ରାବଣ ପୋଡ଼ି ଚାଲୁଅଛି। ମୋ ସାନ ଭାଇ ସବୁ ବିବରଣୀ ଦେବେ, ଆପଣ ଶୁଣିବେ।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ବାରୁଦ ଖେଳ ଆରମ୍ଭ ହେଇଯିବ।
ସେକେଣ୍ଡ କ୍ୱେଶ୍ଚନ, ଶୁଳିଆପଦା ବ୍ଲକର କୋଉ ଟିଚର ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କୃତ? ଟିଚରଙ୍କ ନାଁ କ'ଣ? କୋଉ ଗାଁ, କୋଉ ଜିପିରେ ଅବସ୍ଥିତ? କିଏ କହିପାରିବ ଆସନ୍ତୁ। ପୁଣି ଥରେ କହି ରଖୁଛି, ଶୁଳିଆପଦା ବ୍ଲକର କୋଉ ଟିଚର ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କୃତ? ତାଙ୍କ ନାଁ କ'ଣ? ତାଙ୍କ ଗାଁ ନାଁ କ'ଣ?
ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ନେଇକି ଯିବ।
ହେଁ?
କହୁଛି ଗାଡ଼ି ନବ।
ଗାଡ଼ି ଗୋଟେ ନବ କହୁଛି ନାଇଁ କି?
ତାର ଖେଳନା ବିକିବା ଅଛି ନା, ତାର ଇଆଡ଼େ ସିଆଡ଼େ।
ହଁ, ଯେ ପାଗଲା।
Hello, hello, hello. ମକର ପ୍ରେମୀ ମୋର ମା ଭଉଣୀ ଆମର ଏଇ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମର ଏଇ କମିଟି
ସେଠାକୁ ଯାଇ ବହୁଳ ଭାବରେ ରାବଣ ପୋଡ଼ିକୁ ଅନୁଭବ କରିବେ।
ହୟ।
ହଁ, ବିଶେଷ ଘୋଷଣା, ଆସନ୍ତା 17 ତାରିଖ କୁଶିକା ରାବଣ ପୋଡ଼ି ଏବଂ 17, 18, 19 ସ୍ୱପ୍ନ ମୟୂରୀ ଯାତ୍ରା ଆପଣମାନେ ଉପଭୋଗ କରିପାରିବେ। ତେବେ ଆସନ୍ତୁ, ଆଜିର ମକର ମେଳା ମୁଣ୍ଡାପଟା ବାବା ପାରେଶ୍ୱର ମନ୍ଦିର, ମୁଣ୍ଡାପଟା ବାବା ପାରେଶ୍ୱର ମନ୍ଦିର ଘରେ ଯୋଉ ରାବଣ ପୋଡ଼ି ହେଉଛି, ଏହା ଏକ ନିଆରା ରାବଣ ପୋଡ଼ି, ସ୍ୱତନ୍ତ୍ର ରାବଣ ପୋଡ଼ି। ଆସନ୍ତୁ କରିବେ। ଯେଉଁଭଳି ଭାବରେ ନିଆଁର ଖେଳ ଚାଲିଛି, ଏହା କେବେ
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଶ୍ରୀପତି ନାୟକ, ଆପଣଙ୍କୁ ଅନୁରୋଧ, ଆପଣ ମନ୍ଦିର ନିକଟକୁ ଆସି ଆପଣଙ୍କ ପ୍ରାପ୍ୟ ନେଇଯାଆନ୍ତୁ। ମା ଫୁଲ ସୁନ୍ଦରୀ ବିରଞ୍ଚି ଘଡ଼େଇ, ଆପଣଙ୍କୁ ଅନୁରୋଧ, ଆପଣ ମନ୍ଦିର ନିକଟକୁ ଆସି ଆପଣ ଆପଣଙ୍କର ପ୍ରାପ୍ୟ ନେଇଯାଆନ୍ତୁ।
ବିଷ୍ଣୁଦେବ ନାୟକ, ରାଜୁ ବାବୁ, ଆପଣ ଦୟାପୂର୍ବକ ଆସି କମିଟି ଦେଖା କରନ୍ତୁ। ରାଜୁ ଭାଇ, କମିଟିକୁ ଆସ। ହଉ, ପୁଣି ଲାଗିଛି।
ବହୁତ ସୁନ୍ଦର ଦୃଶ୍ୟ। ବାରୁଦ କାରିଗର ଯେଉଁଭଳି ଭାବରେ ନିଆଁର ଖେଳ ପ୍ରଦର୍ଶନ କରୁଛନ୍ତି, ତାହା ଅତ୍ୟନ୍ତ ଅତୁଳନୀୟ। ହଁ, ମନକୁ ପୁରା ଉତ୍ତେଜିତ କରିଦେଉଛି ଯୋଉ ନିଆଁର ଖେଳ ଚାଲିଛି। ଦର୍ଶକ ବନ୍ଧୁ, ଶୃଙ୍ଖଳା ମେଣ୍ଟେନାନ୍ସ କରନ୍ତୁ। ଗାଡ଼ି ବାହନ ଯାନ ଗୁଡ଼ିକ ରାସ୍ତା କଡ଼କୁ ରଖନ୍ତୁ ଏବଂ ନିଜକୁ ସୁରକ୍ଷିତ ସ୍ଥାନରେ ରଖି।
ହଁ, ତାହେଲେ ହଉ।
ହ୍ୟାଲୋ, ହଁ, ମକର ପ୍ରେମୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆହଉଛି, ଆସନ୍ତାକାଲି ବଡ଼ ଢେଙ୍କିଆ ଗ୍ରାମରେ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ତେଣୁ ବିପୁଳ ସଂଖ୍ୟାରେ ଯୋଗଦାନ କରି ବଡ଼ ଢେଙ୍କିଆର ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତୁ। ଏବଂ ଆଜିକାର ଏଇ।
ପଣ୍ଡାଲ ଦୌଡ଼ୁଛନ୍ତି। ଆପଣଙ୍କ ମା ବାପ ସେଠି ଆପଣଙ୍କୁ ଖୋଜୁଛନ୍ତି। ବାପୁଜନ ପଣ୍ଡାଲ ଯୋଉଠି ମାଇକ୍ର ସଂଖ୍ୟା ଅଛି ଏବଂ
ସମସ୍ତଙ୍କୁ ଆମର ଏଇ କମିଟି ତରଫରୁ ବିନମ୍ର ଅନୁରୋଧ, ସମସ୍ତେ ଦୂରତା ରକ୍ଷା କରି ଶାନ୍ତି ଶୃଙ୍ଖଳା ସହକାରେ ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଏବଂ ଏହା ପରବର୍ତ୍ତୀ ମଧ୍ୟ ବହୁତ ଆକର୍ଷଣ ଖେଳ ବାକି ଅଛି।
ମଙ୍ଗଳ ନାୟକ ସାମୁଣ୍ଡାମଣି, ଆପଣଙ୍କର ସାଙ୍ଗମାନେ ଖୋଜୁଛନ୍ତି, ଆପଣ ପଣ୍ଡାଲ ପାଖକୁ ଆସନ୍ତୁ।
ଏଇ ମାତ୍ର
ମଙ୍ଗଳ ନାୟକ ସାମୁଣ୍ଡାମଣି, ଆପଣଙ୍କର ସାଙ୍ଗମାନେ ଖୋଜୁଛନ୍ତି, ଆପଣ ପଣ୍ଡାଲ ପାଖକୁ ଆସନ୍ତୁ।
ହ୍ୟାଲୋ, ଏ ରାବଣ ପୋଡ଼ି ପରେ ମଧ୍ୟ ଏଇ ଷ୍ଟେଜରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତେଣୁ ଦର୍ଶକମାନଙ୍କୁ ମୁଁ କହିବି, ଆପଣମାନେ ସେ ପ୍ରୋଗ୍ରାମ ମଧ୍ୟ ଦେଖିକି ଯିବେ। ରାଜୁ ଭାଇ, ଏ ରାବଣ ପୋଡ଼ିକୁ ଟିକେ ବର୍ଣ୍ଣନା କରନ୍ତୁ।
ଆମର ଆଜିକାର ଇଏ ମୁଦାକଟା ପାରେଶ୍ୱର ବାବା ପ୍ରାଙ୍ଗଣରେ ଚାଲିଛି ରାବଣ ପୋଡ଼ି। ଇଏ ଆମର ମୟୂରଭଞ୍ଜ ସଂସ୍କୃତି ପରମ୍ପରାର ଗୋଟେ ମହାନ ପର୍ବ ରାବଣ ପୋଡ଼ି।
ସରିଗଲା କି?
ଅସତ୍ୟ ବିରୋଧରେ ସତ୍ୟର ବିଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ ଲାଭ ପାଇଁ ଇଏ ଚାଲିଛି ରାବଣ ପୋଡ଼ି। ଇଏ ଆମର ଓଡ଼ିଶାର ସଂସ୍କୃତିର ସବୁଠୁ ବଡ଼ ପର୍ବ। ଆଜି ଇଏ ରାବଣ ପୋଡ଼ି ଓଡ଼ିଶାର ମହାନ ଗଣପର୍ବରେ ପରିଣତ ହେଇଛି। ପୁରପଲ୍ଲୀ ଠାରୁ ସମଗ୍ର ରାଜ୍ୟବାସୀ ଉତ୍ସାହ ସହକାରେ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଏବଂ ଆଜିକାର ଏଇ ରାବଣ ପୋଡ଼ି ଉପରେ ଯୋଉ ମା ଭଉଣୀ ଦୂର ଦୂରାନ୍ତରୁ ଆସି ଆମର ମନ୍ଦିର ମୂଳରେ ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ଆମର ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ କମିଟି ତ ନିମିତ୍ତ, ଆପଣମାନେ ହେଲେ ଧନ୍ୟବାଦର ପାତ୍ର। ଆପଣମାନଙ୍କ
ବିରଜା ବାବୁ ବଇଁଚା, ଆପଣଙ୍କର ବନ୍ଧୁ ଜଣେ ଆମ ନିକଟରେ ଅଛନ୍ତି, ଆପଣଙ୍କୁ ଖୋଜୁଛନ୍ତି। ଏ ଛିଟକା ବାଣ, ଛିଟକା ବାଣ ନଟରାଜ, ଟିକେ ବର୍ଣ୍ଣନା କରନ୍ତୁ।
ବହୁତ ଡେଞ୍ଜର ବାଣ ବର୍ତ୍ତମାନ ଛିଟକା ବାଣ ଚାଲିଛି। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ଦୂରତା ରକ୍ଷା କରି ଆମର ଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମର ଛିଟକା ବାଣ ଚାଲିଛି। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଦୂରତା ରକ୍ଷା କରି ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ସମସ୍ତ ଦର୍ଶକ ମା ଭଉଣୀ ମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଆସୁଛନ୍ତି ରାବଣ ପୋଡ଼ି ଉପଭୋଗ କରି।
ବାଗଲୁଧର ଟାଙ୍କି ସାହି, ଆପଣଙ୍କର ବନ୍ଧୁ ଜଣେ ଆମ କମିଟିରେ ୱେଟ୍ କରିଛନ୍ତି, ଆପଣ ଆସି ତାଙ୍କୁ ଦେଖା କରନ୍ତୁ।
ଛିଟକା ଏକା ଦୁରିଆରେ ରଖ ନାଇଁ।
ଏ ରାବଣ ପଛରୁ ଅଟା।
ଏବେ ଲାଗିଲା ଛିଟକା ବାଣ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ନିରାପଦ ଦୂରତାରେ ରହି ବାଣ ଖେଳ ଉପଭୋଗ କରନ୍ତୁ। ଇଏ ହେଲା ଛିଟକା ବାଣ। ବଢିଆ ଲାଗିଲା। এখন ফুটছে লাল সবুজ গছ, লাল সবুজ গাছ ফুটছে, ঝাপড় ঝাপড় ফুটছে এখন।
ଆପେ ନାଇଁ ଗଲା। ହଁ, ନାଗାଉ ତାକେ ଆର୍ କେତେ ଆୟ। ଏବେ ସିଆଡ଼େ ସରିନି, ସିଆଡ଼େ ଚଲ।
ହ୍ୟାଲୋ, କାନ୍ତ ଭାଇ, କାନ୍ତ ଭାଇ, ଏଗା ତମେ ସରସ୍ୱତୀ ଛାଡୁଛ କି?
ଏ କଥା ହଉଛ ନେବେ କମେଣ୍ଟ୍ରି କରୁଛି।
କାନ୍ତ ଭାଇ, ସରସ୍ୱତୀ ଛାଡୁଛ ନା? ମୋର ବାଘରେ ଛାଡ଼ିବ ହଉ।
ହଁ।
କିଛି ନାହିଁ, ଏଇ ଲାଗିବ ଆଉ ଗୋଟେ ତାପରେ।
ରାବଣଟା ରହିଗଲା କି?
ରାବଣଟା ନାଗିନି।
ଗଣେଶ୍ୱର ନାୟକ ସାଲସାହି, ଗଣେଶ୍ୱର ନାୟକ ସାଲସାହି, ଆପଣଙ୍କ ଅନୁରୋଧ, ଆପଣଙ୍କର ଟିମକୁ ନେଇ ଆମ କମିଟିରେ ହାଜର ହୁଅନ୍ତୁ।
ଏ ଅପରମନ ଦୃଶ୍ୟ ଦର୍ଶକମାନଙ୍କୁ ସମାନ କରୁଛି। ବାବା ପାଲସାଙ୍କର ମନ୍ଦିରରେ
ନାଗେଇଛନ୍, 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 ନାଗେଇଛନ୍ ହାଣି ବଙ୍ଗା ଆଇଲା।
ଆପଣଙ୍କର ଆଶୀର୍ବାଦ।
ଆୟ ଭାଇ।
ପୂର୍ବ ଦୃଶ୍ୟ କି ଅମନା ଏକା ତୁଳନା କରି କିଛି କହିପାରିବେ।
ପଳାଉରେ।
ସାବଧାନ ଦର୍ଶକ ଭାଇମାନେ,
ସରିଗଲା।
ଏତେ ମାତ୍ରା ଦୌଡୁଛି ଯେ।
ଫ୍ରେଣ୍ଡସ୍, ମୁଣ୍ଡାକଟା ମକର ମେଳା ଆଉ ରାବଣ ପୋଡ଼ିର ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆଉ ଯଦି ୟାରି ବିଷୟରେ କୌଣସି କ୍ୱାରି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ବଟନକୁ ପ୍ରେସ୍ କରିବେ, ଯେଉଁଥିରେ କି ମୋର ନେକ୍ସଟ ଇଣ୍ଟରେଷ୍ଟିଂ ରାବଣ ପୋଡ଼ି ମହୋତ୍ସବର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା।